ଯୁକ୍ତ ଦୁଇର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସୁପର ଟ୍ରିକ୍ର ଭିଡ଼ିଓ ମୁଁ ନେଇକି ଆସିଛି, ଯେଉଁଟାକି ଆଜି ପାଖରୁ ଆମେ ଆରମ୍ଭ କରିଛୁ, ଯେଉଁଟାକି ସର୍ଟକଟ୍ ଟ୍ରିକ୍, ଯେଉଁ ଟ୍ରିକ୍ ମାଧ୍ୟମରେ ଆମେ ଗୋଟିଏ ଚାପ୍ଟରକୁ ଗୋଟିଏ ଭିଡ଼ିଓରେ କଭରେଜ୍ କରିବା। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ହିଁ ସତ। ପିଲାମାନେ, ତୁମମାନଙ୍କୁ ସର୍ଟକଟ୍ ଟ୍ରିକ୍, ଯେଉଁଥିରେ କି long type question, short type question ସବୁକିଛି ସେଇ ଗୋଟିଏ ଭିଡ଼ିଓରେ ରହିଛି ଏବଂ ତୁମମାନଙ୍କୁ ସର୍ଟକଟ୍ ଟ୍ରିକ୍ରେ ବୁଝେଇବି, ଯେଉଁଥିରେ କି ତୁମମାନେ ଗୋଟିଏ ଚାପ୍ଟରକୁ ଇଜିଲି ତୁମମାନେ କଭରେଜ୍ କରିଦେବ। ଠିକ୍ ଅଛି ତ ପିଲାମାନେ, ଏଇଭଳି ଯଦି ସପୋର୍ଟ ରୁହେ ତାହେଲେ ଆଗକୁ ସବୁ ସବଜେକ୍ଟ ଉପରେ ମୁଁ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି ତ ପିଲାମାନେ, ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପିଲାମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ, କାହିଁକିନା ଓଡ଼ିଶାର ବହୁତ ପିଲାମାନେ ଅଛନ୍ତି, କ'ଣ କରୁଛନ୍ତି, କେବଳ ମୁଖସ୍ଥ କରୁଛନ୍ତି, କେବଳ କ'ଣ କରୁଛନ୍ତି, ସିଲେକ୍ସନ୍ ପଛରେ ଧାଇଁଛନ୍ତି। କିନ୍ତୁ ନା, ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି ଆପଣମାନେ ଟୋଟାଲ ହିଁ ବୁଝନ୍ତୁ। ଠିକ୍ ଅଛି ତ ସର୍ଟକଟ୍ ଟ୍ରିକ୍ରେ ଆଜି ଏଇ ଗୋଟିଏ ଭିଡ଼ିଓରେ ଗୋଟିଏ ଚାପ୍ଟରକୁ ଆମେ ବୁଝିବା। ତ ପଲିଟିକାଲ ସାଇନ୍ସର ଆଜି ଆମେ ଚାପ୍ଟର ନେଇଛୁ ଗଣତନ୍ତ୍ର। ଗଣତନ୍ତ୍ରର ୱିଥ୍ ମାନେ ସର୍ଟ ଟାଇପ୍ ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚେନ୍ ଏବଂ ତା ସହିତ ଗଣତନ୍ତ୍ରର ପୁରା ଟୋଟାଲ ବିଷୟକୁ ଆମେ ଭଲ ଭାବରେ ବୁଝିଯିବା ୱିଥ୍ ସର୍ଟକଟ୍ ଟ୍ରିକ୍। ଠିକ୍ ଅଛି ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଜି ଆମେ ବୁଝିବା ଗଣତନ୍ତ୍ରର ମାନେ ଯେଉଁଟାକି ସର୍ଟକଟ୍ ଟ୍ରିକ୍ରେ ଗଣତନ୍ତ୍ରର ସବୁଟାକୁ ଆମେ ବୁଝିବା। ଠିକ୍ ଅଛି, ଗଣତନ୍ତ୍ରରେ ଯେତେ ବି ପ୍ରଶ୍ନ ରହିଛି, ଯେତେ ବି ମାନେ ପୁରା ଟିକିନିକି ବୁଝିବା। ଠିକ୍ ଅଛି, ୱିଥ୍ ସର୍ଟକଟ୍ ଟ୍ରିକ୍। ପିଲାମାନେ, ସୁପର ଟ୍ରିକ୍ସର ଭିଡ଼ିଓ ମୁଁ ଆଣିଛି। ପିଲାମାନେ, ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ, ଶେଷ ପର୍ଯ୍ୟନ୍ତ ଦେଖିବ। ପିଲାମାନେ, ମୋର ସମସ୍ତଙ୍କୁ ଅନୁରୋଧ। ଠିକ୍ ଅଛି ତ ଦେଖ ପିଲାମାନେ, ବହୁତ ମେହନତରେ କରିଛି। ଦେଖ ଗଣତନ୍ତ୍ର, ପିଲାମାନେ, ଗଣତନ୍ତ୍ରକୁ ଡେମୋକ୍ରେସି ବୋଲି କୁହାଯାଏ। ପିଲାମାନେ, ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ଗୋଟିଏ ହେଉଛି ଡେମୋସ୍ ଆଉ ଗୋଟିଏ ହେଉଛି କ୍ରାଟସ୍। ଡେମୋସ୍ର ଅର୍ଥ ହେଉଛି ପିଲାମାନେ ଜନତା ବା ଲୋକ ବୋଲି କହୁଛେ ଏବଂ କ୍ରାସିଆ ଶବ୍ଦର ଅର୍ଥ ହେଉଛି ପିଲାମାନେ କ୍ଷମତା। ଠିକ୍ ଅଛି, କ୍ରାସିଆର ଅର୍ଥ ହେଉଛି କ୍ଷମତା। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖ, ଗଣତନ୍ତ୍ରର ଅର୍ଥ ଆମେ ଜାଣିବା। ଗଣତନ୍ତ୍ର ହେଉଛି ଏକ ସରକାର ବା ଦେଖ ପିଲାମାନେ, ଗଣତନ୍ତ୍ର ହେଉଛି ଏକ ସରକାର ବା ଶାସନ ବ୍ୟବସ୍ଥା ଯେଉଁଥିରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ, ବା ସଂକ୍ଷେପରେ ଆମେ ଯଦି କହିବା ତାହେଲେ ଜନସାଧାରଣଙ୍କର ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ବୋଲି କୁହାଯାଏ। ପିଲାମାନେ, ଗଣତନ୍ତ୍ରର ଅର୍ଥ ବୁଝିଗଲ ପିଲାମାନେ? ଯଦି ଏଠି ସଂଜ୍ଞା ମାଗେ ତାହେଲେ ଆବ୍ରାହମ ଲିଙ୍କନଙ୍କ ମତରେ ଯେ ଗଣତନ୍ତ୍ର ହେଉଛି କ'ଣ? ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଗଠିତ ଏକ ସରକାର। ଠିକ୍ ଅଛି ପିଲାମାନେ, ଦେଖ ଗଣତନ୍ତ୍ର ବର୍ତ୍ତମାନ ଜାଣ ପିଲାମାନେ, ଗଣତନ୍ତ୍ର କେତେ ପ୍ରକାର? ପିଲାମାନେ, ଗଣତନ୍ତ୍ର ହେଉଛି, ଦେଖ ଗଣତନ୍ତ୍ର ହେଉଛି ଦୁଇ ପ୍ରକାର। କ'ଣ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର, ଦୁଇରେ ହେଉଛି ପରୋକ୍ଷ ଗଣତନ୍ତ୍ର। ବର୍ତ୍ତମାନ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରାଚୀନ ଗ୍ରୀସ୍ ଓ ରୋମରେ ପ୍ରଚଳିତ ପୂର୍ବରୁ, କିନ୍ତୁ ବର୍ତ୍ତମାନ ପିଲାମାନେ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ପିଲାମାନେ, ଇଏ ସର୍ଟ ଟାଇପ୍ କ୍ୱେଶ୍ଚେନ୍ ଆସିବ। ଦେଖ ପରୋକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ପିଲାମାନେ କେଉଁ କେଉଁ ଦେଶରେ ନା ଦେଖ ପିଲାମାନେ, ଯେଉଁ ଗଣତନ୍ତ୍ରରେ ଯେଉଁ ଯେଉଁ ରାଷ୍ଟ୍ର ଗୁଡ଼ିକ ଆୟତନରେ ବଡ଼, ଠିକ୍ ଅଛି, ସେଠି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳନ ହେବା ସମ୍ଭବ ନୁହେଁ। ତେଣୁ ପିଲାମାନେ, ଆଧୁନିକ ରାଷ୍ଟ୍ରଗୁଡ଼ିକ ଯେଉଁ ରାଷ୍ଟ୍ରଗୁଡ଼ିକର ଆୟତନ ଅଧିକ, ସେଠାରେ ପିଲାମାନେ କ'ଣ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ପିଲାମାନେ। ଠିକ୍ ଅଛି, ଏବଂ ଆମ ଭାରତରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ? ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଠିକ୍ ଅଛି ତ ବର୍ତ୍ତମାନ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ, ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ? ଦେଖ ପିଲାମାନେ, ଯେଉଁ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ତାଙ୍କର ପ୍ରିୟ ପ୍ରତିନିଧିଙ୍କୁ ନିର୍ବାଚିତ ବା ବାଛନ୍ତି ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର। ମାନେ ସିଧାସଳଖ ଡାଇରେକ୍ଟଲି ଯଦି ସେମାନେ ବାଛିଲେ ତାହେଲେ ତାକୁ ଆମେ କ'ଣ କହିବା? ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିବା। କିନ୍ତୁ ପିଲାମାନେ, ପରୋକ୍ଷ ଗଣତନ୍ତ୍ର କାହାକୁ କହିବା? ଯେଉଁ ଗଣତନ୍ତ୍ରରେ ଲୋକମାନେ ଜନପ୍ରତିନିଧିଙ୍କୁ ପରୋକ୍ଷ ଭାବରେ ନିର୍ବାଚିତ କରନ୍ତି ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଠିକ୍ ଅଛି ପିଲାମାନେ, ଇଏ ହେଉଛି ଇନଡାଇରେକ୍ଟଲି, ଇଏ ହେଉଛି ଡାଇରେକ୍ଟଲି। ଠିକ୍ ଅଛି ପିଲାମାନେ, ମନେ ରଖ, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଡାଇରେକ୍ଟ ଡେମୋକ୍ରେସି କୁହାଯାଏ, ପରୋକ୍ଷ ଗଣତନ୍ତ୍ରକୁ ଇନଡାଇରେକ୍ଟ ଡେମୋକ୍ରେସି କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆଉ କ'ଣ କୁହାଯାଏ ପିଲାମାନେ? ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ଠିକ୍ ଅଛି, ବର୍ତ୍ତମାନ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର କିଛି ଉପାଦାନ ଗୁଡ଼ିକ ରହିଛି। ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଏକରେ ହେଉଛି ପ୍ରତ୍ୟାହାର, ଦୁଇରେ ହେଉଛି ଗଣ ଉଦ୍ୟୋଗ, ତିନିରେ ହେଉଛି ଜନମତ। ପିଲାମାନେ ମନେ ରଖ, ପ୍ରତ୍ୟାହାରକୁ ଇଂରାଜୀରେ ରିକଲ୍ ବୋଲି କୁହାଯାଏ, ଗଣ ଉଦ୍ୟୋଗକୁ କୁହାଯାଏ ଇନିସିଏଟିଭ୍ ଏବଂ ଜନମତକୁ କୁହାଯାଏ ରେଫରେଣ୍ଡମ୍ ବୋଲି କୁହାଯାଏ, ରେଫରେଣ୍ଡମ୍ ବୋଲି କୁହାଯାଏ। ବର୍ତ୍ତମାନ ଦେଖ, ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ କ'ଣ ରହିଛି ପିଲାମାନେ ମନେ ରଖ। ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ ମୌଳିକ ସମାନତା। ପିଲାମାନେ, ଏଇଠୁ ଆସିଲା ଲଙ୍ଗ ଟାଇପ୍ କ୍ୱେଶ୍ଚେନ୍, ଯେଉଁଟାକି ତୁମମାନଙ୍କର ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ। ଠିକ୍ ଅଛି। ଦେଖ ପିଲାମାନେ, ଗଣତନ୍ତ୍ରର ଯେଉଁ ଲକ୍ଷଣ ବା ବୈଶିଷ୍ଟ୍ୟ ବୋଲି କହୁଛ, ତ ପିଲାମାନେ ଦେଖ, ପ୍ରଥମ ଲକ୍ଷଣ ହେଉଛି ମୌଳିକ ସମାନତା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗଣତନ୍ତ୍ରରେ ସମସ୍ତେ ଅଂଶଗ୍ରହଣ କରିପାରିବେ। ଏଠି କୌଣସି ପାତର ଅନ୍ତର ନାହିଁ ପିଲାମାନେ। ଏଇ ପଏଣ୍ଟରେ ଲେଖିବ, ମୌଳିକ ସମାନତାରେ ପିଲାମାନେ ଲେଖିବ। ନେକ୍ସଟ ପଏଣ୍ଟଟି ରହିଛି ଜନସାଧାରଣଙ୍କ ସାର୍ବଭୌମତ୍ୱ। ପିଲାମାନେ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନେ ତାଙ୍କର ଜନପ୍ରତିନିଧିଙ୍କୁ ବାଛିବେ। ଠିକ୍ ଅଛି। ଲୋକମାନଙ୍କୁ ଛାଡ଼ି ସରକାର ଗଠନ ହୋଇପାରିବ ନାହିଁ। ତେଣୁ ଲୋକମାନଙ୍କ ପାଖରେ ଯେଉଁ ଜନମତ ବା ଭୋଟ ରହିଛି, ତାହା ହେଉଛି ଜନସାଧାରଣଙ୍କର ସାର୍ବଭୌମତ୍ୱ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖ, ଜନମତର ଗୁରୁତ୍ୱ। ପିଲାମାନେ, ଯେତେବେଳେ ସରକାର ଗଠନ ହୁଏ, ଜନମତ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଜନମତକୁ ଉପେକ୍ଷା କରାଯାଇପାରିବ ନାହିଁ। ଠିକ୍ ଅଛି। ଅବହେଳା କରାଯାଇପାରିବ ନାହିଁ। ଜନମତକୁ ଅଧିକ ଗୁରୁତ୍ୱ ଦିଆଯିବ। ବିନା ଜନମତରେ ସରକାର ଗଠନ ହୋଇପାରିବ ନାହିଁ। ତେଣୁ ଆମ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୋଟିଏ ନିୟମ ରହିଛି ଯେ ଯେଉଁ ଦଳ ବା ଯେଉଁ ରାଜନୈତିକ ଦଳ ଅଧିକ ସଂଖ୍ୟାଗରିଷ୍ଠ ଭୋଟ ପାଇଥାଏ, ସେ ସରକାର ଗଠନ କରନ୍ତି ଏବଂ ଯିଏ କମ୍ ଭୋଟ ପାଏ, ସେ ବିରୋଧୀ ଦଳ ଭାବରେ କାର୍ଯ୍ୟ କରନ୍ତି। ଠିକ୍ ଅଛି ପିଲାମାନେ। ନେକ୍ସଟ ଯେଉଁ ଲକ୍ଷଣଟି ରହିଛି, ଆଇନର ଶାସନ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଇନର ଶାସନ ଚାଲେ। ଠିକ୍ ଅଛି। ଏବଂ ଏଇ ଆଇନ ସମସ୍ତଙ୍କ ପାଇଁ ସମାନ। ଦୋଷୀ ଦଣ୍ଡ ପାଇବ, ନିର୍ଦ୍ଦୋଷୀ ଖଲାସ ହେବ। ଠିକ୍ ଅଛି। କିନ୍ତୁ ପିଲାମାନେ, ଆଇନ ଆଗରେ ଧନୀ କିମ୍ବା ଗରିବ ସମସ୍ତେ ସମାନ। ଆଇନ ସମସ୍ତଙ୍କୁ ସମାନ ଆକାରରେ ଦଣ୍ଡବିଧାନ କରିଥାଏ। ନେକ୍ସଟ ପଏଣ୍ଟଟି ରହିଛି ପିଲାମାନେ, ଅଧିକାର। ପିଲାମାନେ, ଆମର ସାମ୍ବିଧାନିକ ଏବଂ ଭାରତର ଯେଉଁ ଶାସନ ବ୍ୟବସ୍ଥା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ବା ସାମ୍ବିଧାନିକ ନିୟମ ଅନୁସାରେ ପ୍ରତ୍ୟେକ ନାଗରିକଙ୍କୁ ଛଅଟି ମୌଳିକ ଅଧିକାର ଦିଆଯାଇଛି। ଆଗରୁ ସାତଟି ମୌଳିକ ଅଧିକାର ଥିଲା, କିନ୍ତୁ ପିଲାମାନେ, ଛଅଟି ମୌଳିକ ଅଧିକାର ଦିଆଯାଇଛି ଏବଂ ଛଅଟି ମୌଳିକ ଅଧିକାର ଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ନାଗରିକଙ୍କୁ ଦିଆଯାଇଛି, କାହିଁକି ନା ସେମାନେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରିବେ। ନେକ୍ସଟ ଦେଖ ପିଲାମାନେ, ଲକ୍ଷଣଟି ସହନଶୀଳତା ଓ ଭ୍ରାତୃଭାବ। ପିଲାମାନେ, ଏଇଠି ମନେ ରଖ, ଆମର ଯେଉଁ ସହନଶୀଳତା ଓ ଭ୍ରାତୃଭାବ କାହିଁକି ରଖାହେଇଛି? ଇଏ ହେଉଛି ଗଣତନ୍ତ୍ରର ଲକ୍ଷଣ ଏବଂ ଦେଖ, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। କ'ଣ ପାଇଁ ନା ଦେଖ ପିଲାମାନେ, ଯେଉଁ ଦଳ ସରକାର ଗଠନ କଲେ, ସିଏ ଯେଉଁ ଦଳ ଅଧିକ ଜନମତ ପାଇଲେ, ସେ ସରକାର ଗଠନ କଲେ। କିନ୍ତୁ ଯେଉଁ ଦଳ ସରକାର ଗଠନ କରି ମଧ୍ୟ, ଠିକ୍ ଅଛି, ଯେଉଁ ଦଳ ମାନେ ଜନମତ ପାଇଲେ ନାହିଁ, କମ୍ ଜନମତ ପାଇବେ, କିନ୍ତୁ ତାଙ୍କ ପ୍ରତି ଶାସକ ଦଳ ଏକ ଭ୍ରାତୃଭାବ ପ୍ରଦର୍ଶନ କରିବେ, ତାଙ୍କ ପ୍ରତି ସହନଶୀଳତା ଭାବ ପ୍ରଦର୍ଶନ କରିବେ, ତାଙ୍କୁ କଟାକ୍ଷ କରିପାରିବେ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖ, ମୁକ୍ତ ସମାଜ। ମୁକ୍ତ ସମାଜ ହେଉଛି ଗଣତନ୍ତ୍ରର ଅନ୍ୟ ଏକ ଲକ୍ଷଣ, ଯେଉଁଟାକି ପ୍ରତ୍ୟେକ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏଠାରେ ଦେଖ, ଜନସାଧାରଣମାନଙ୍କୁ ଅଧିକାର, ସ୍ୱତନ୍ତ୍ରତା ସବୁକିଛି ପ୍ରଦାନ କରାଯାଇଛି। ସେମାନେ ମୁକ୍ତ ଭାବରେ ବିଚରଣ କରିପାରିବେ, ମୁକ୍ତ ଭାବରେ ଦେଶ ଭିତରେ କୌଣସି ସ୍ଥାନରେ ସେମାନେ ବସବାସ କରିପାରିବେ। ଏସବୁ ଅଧିକାର ଦିଆଯାଇଛି। ଠିକ୍ ଅଛି। ସେମାନେ ମତବ୍ୟକ୍ତ ମଧ୍ୟ କରିପାରିବେ। ଏସବୁ ଅଧିକାର ଦିଆଯାଇଛି। କିନ୍ତୁ ପିଲାମାନେ, ମୁକ୍ତ ସମାଜ ଏକ ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ, କିନ୍ତୁ ମୁକ୍ତ ସମାଜ ବିନା ଜଣେ ମଣିଷ ତାର ବିକାଶ ଅସମ୍ଭବ। ତେଣୁ ଗଣତନ୍ତ୍ର ଏଇ ମୁକ୍ତ ସମାଜ ପ୍ରତ୍ୟେକ ନାଗରିକମାନଙ୍କୁ ପ୍ରଦାନ କରିଛି। ଠିକ୍ ଅଛି ପିଲାମାନେ, ଏତିକି ପଏଣ୍ଟ ତୁମେମାନେ ଆଲୋଚନା କରି ଲେଖିଦେବ। ଇଏ ହେଉଛି ତୁମମାନଙ୍କର 7 ମାର୍କ ଆସିବ ପୁରା ପିଟି ପିଟି। ଠିକ୍ ଅଛି। ତାପରେ ନେକ୍ସଟ ଦେଖ ପିଲାମାନେ, ଗଣତନ୍ତ୍ରର ବର୍ତ୍ତମାନ ଦେଖ ଗଣତନ୍ତ୍ରର ସୁଗୁଣ। ପିଲାମାନେ, ଗଣତନ୍ତ୍ରର ସୁଗୁଣ ଗୁଡ଼ିକ ଦେଖ। ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା ଗଣତନ୍ତ୍ରର ପ୍ରଥମ ସୁଗୁଣ ବା ଗଣତନ୍ତ୍ରର ଯେଉଁ ପ୍ରଥମ ଲକ୍ଷ୍ୟ ମେରିଟ୍ସ ଯେଉଁ ରହିଛି ଯେ ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା, ବ୍ୟକ୍ତିକୁ ଯେଉଁ ସ୍ୱତନ୍ତ୍ରତା ବା ଲିବର୍ଟି ପ୍ରଦାନ କରାଯାଇଛି। ଠିକ୍ ଅଛି। ତ।
ତ ସେଇ ସ୍ୱତନ୍ତ୍ରତାକୁ ସୁରକ୍ଷା ପ୍ରଦାନ କରିବା ଗଣତନ୍ତ୍ରର କାମ। ଠିକ୍ ଅଛି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ନାଗରିକଙ୍କୁ ଯେଉଁ ଦିଆଯାଇଥିବା ସ୍ୱତନ୍ତ୍ରତାକୁ ସୁରକ୍ଷା ପ୍ରଦାନ କରିବା ଇଏ ଗଣତନ୍ତ୍ରର କାମ। ଠିକ୍ ଅଛି। ଶାସନ ବ୍ୟବସ୍ଥାର କାମ, ସରକାରର କାମ, ସମ୍ବିଧାନର କାମ। ଠିକ୍ ଅଛି। ନେକ୍ସଟ ଦେଖ, ସମ ବ୍ୟବହାର। ଧନୀ କିମ୍ବା ଗରିବ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର ପ୍ରଦର୍ଶନ କରାଯିବ। ଏଠି କୌଣସି ପାତର ଅନ୍ତର କରାଯିବ ନାହିଁ। ଠିକ୍ ଅଛି। ତେଣୁ ସମ ବ୍ୟବହାର ହେଉଛି ଗଣତନ୍ତ୍ରର ଏକ ଭଲ ଗୁଣ। ଠିକ୍ ଅଛି। ନେକ୍ସଟ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଉ ଏକ ଲକ୍ଷଣ ଦେଖାଯାଏ, ଦାୟିତ୍ୱପୂର୍ଣ୍ଣ ସରକାର। ଦେଖ ପିଲାମାନେ, ଜଣେ ସରକାର ମନ ଇଚ୍ଛା କାମ କରିପାରିବ ନାହିଁ। ସିଏ ଯାହା ଯୋଜନା କରୁଛି, ଯାହା ବି ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛି, ଯାହା ବି କିଛି ଦେଶ ପାଇଁ କରୁଛି, ଯାହା ବି କିଛି କରୁଛି, ତା ପାଇଁ ହିସାବ ନିକାଶ ସେ ଜନସାଧାରଣଙ୍କ ପାଖରେ ଦେବା ପାଇଁ ବାଧ୍ୟ, ଲୋକମାନଙ୍କୁ ଉତ୍ତର ଦେବା ପାଇଁ ବାଧ୍ୟ। ତେଣୁ ସେଇଥିପାଇଁ କୁହାଯାଇଛି ଦାୟିତ୍ୱ ସମ୍ପନ୍ନ ସରକାର, ରେସ୍ପନ୍ସିବଲ୍ ଗଭର୍ଣ୍ଣାନ୍ସ। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ପଏଣ୍ଟ ରହିଛି ରାଜନୈତିକ ଶିକ୍ଷା। ପିଲାମାନେ, ରାଜନୈତିକ ଶିକ୍ଷା। ପିଲାମାନେ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ନାଗରିକ ଯେମିତି ରାଜନୈତିକ ଶିକ୍ଷା ପାଇପାରିବେ, ତ ସେଥିପାଇଁ ରାଜନୈତିକ ଶିକ୍ଷା ପାଇଁ ଆଜି ତୃଣମୂଳ ସ୍ତରରେ ଗ୍ରାମ ପଞ୍ଚାୟତ ପାଖରୁ ପଞ୍ଚାୟତ ସମିତି ଏବଂ ତୁମର ଯେଉଁଟାକି ରହିଛି ବିଜ୍ଞାପିତ ଅଞ୍ଚଳରୁ ମହାନଗର ନିଗମ ପର୍ଯ୍ୟନ୍ତ ତୃଣମୂଳ ସ୍ତରରୁ କ'ଣ କରାଯାଇଛି? ଲୋକମାନଙ୍କୁ ରାଜନୀତିରେ ବା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯୋଡ଼ିବା ପାଇଁ କ'ଣ କରାଯାଉଛି? ଏସବୁ ବ୍ୟବସ୍ଥା କରାଯାଉଛି। ଠିକ୍ ଅଛି। ଏବଂ ଯାହାଦ୍ୱାରା ରାଜନୈତିକ ଶିକ୍ଷା ପ୍ରଦାନ କରାଯାଇପାରିବ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ଦେଶପ୍ରେମ ଏବଂ ଜାତୀୟ ଚରିତ୍ର ଗଠନ। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଟାକି ପ୍ରତ୍ୟେକ ନାଗରିକ ଦେଶ ପ୍ରତି ତାଙ୍କର ପ୍ରେମ ଭାବନା, ଦେଶ ପ୍ରତି ତାଙ୍କର ଭଲ ପାଇବା ଏବଂ ଜାତୀୟ ଚରିତ୍ର ଅର୍ଥାତ୍ ଜାତୀୟତା ଭାବ ଜାଗ୍ରତ କରିବା ପାଇଁ ଇଏ ହେଉଛି ଏକ ଉତ୍ତମ ଶାସନ ବ୍ୟବସ୍ଥା। ତ ସେଇ ଦୃଷ୍ଟିରୁ ପୃଥିବୀରେ ସବୁଠାରୁ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଆମ ଭାରତକୁ କୁହାଯାଏ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା, ତାହା କେବେ ବି ଉତ୍ସାହିତ କରେ ନାହିଁ ଯେ ଦେଶ ଭିତରେ ବିପ୍ଳବ ଜାଗ୍ରତ ହେଉ, ଦେଶ ଭିତରେ ବିପ୍ଳବ ବା ଆନ୍ଦୋଳନର ସ୍ୱର ଉଠୁ। ସେ ସବୁବେଳେ ବିପ୍ଳବକୁ ଗତିରୋଧ କରେ। ପିଲାମାନେ, ବିପ୍ଳବର ଗତିରୋଧ, ଇଏ ହେଉଛି ଗଣତନ୍ତ୍ରର ଅନ୍ୟ ଏକ ସୁଗୁଣ ପିଲାମାନେ। ଠିକ୍ ଅଛି। ପିଲାମାନେ, ଏଠି ଗଣତନ୍ତ୍ରରେ ଧନୀ ଗରିବ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର ପ୍ରଦର୍ଶନ, ସମାନ ଭାବରେ ସମସ୍ତଙ୍କୁ ସୁବିଧା ସୁଯୋଗ, ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ଯାହାଫଳରେ ଏଠି କୌଣସି ବିପ୍ଳବର ସ୍ୱର ଉଠେ ନାହିଁ। ଠିକ୍ ଅଛି। ନେକ୍ସଟ ଏବଂ ଶେଷ ପଏଣ୍ଟଟି ରହିଛି ସଂଖ୍ୟାଲଘୁଙ୍କ ସୁରକ୍ଷା। ପିଲାମାନେ, ଗଣତନ୍ତ୍ରରେ ଅନ୍ୟ ଏକ ସୁଗୁଣ ବା ସବୁଠାରୁ ଭଲ ଗୁଣ ହେଉଛି ସଂଖ୍ୟାଲଘୁଙ୍କ ସୁରକ୍ଷା। ତ ପିଲାମାନେ, ମେଜରିଟି ମାଷ୍ଟ ବି ଗ୍ରାଣ୍ଟେଡ଼ ଆଉ ମାଇନରିଟିକୁ ଆମେ ନେଗ୍ଲେକ୍ଟେଡ଼ କରାଯାଇପାରିବ ନାହିଁ। ଠିକ୍ ଅଛି। ମାଇନରିଟିକୁ ଆମେ ନେଗ୍ଲେକ୍ଟ କରିବୁ ନାହିଁ ଏବଂ ମେଜରିଟିକୁ ଆମେ କ'ଣ କରିପାରିବା? ଆମର ସମ୍ମାନ ମଧ୍ୟ ଦିଆଯିବ ଏବଂ ସଂଖ୍ୟାଲଘୁ ଏଇ ଯେଉଁ ମାଇନରିଟି ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନ ଦିଆଯିବ। କାହାରିକୁ ଅବହେଳା କରାଯିବ ନାହିଁ। ତେଣୁ ଗଣତନ୍ତ୍ରରେ ଉଭୟ ସଂଖ୍ୟାଲଘୁକୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରାଯାଇପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଆସିଲା ଆମର ଡିମେରିଟ୍ସ। ଡିମେରିଟ୍ସ ଯେଉଁଟାକି ଦୁର୍ଗୁଣ। ଗଣତନ୍ତ୍ରର ଦୁର୍ଗୁଣ ଗୁଡ଼ିକ ଆମେ କ'ଣ କହିପାରିବା? ଦେଖ, ଏଠି କୁହାଯାଇଛି ସଂଖ୍ୟାର ଖେଳ, ଯେ ଯେଉଁ ରାଜନୈତିକ ଦଳ ଅଧିକ ଜନମତ ପାଇବ, ଅଧିକ ସଂଖ୍ୟା ପାଇବ, ସେ ସରକାର ଗଠନ କରିବ। କମ୍ ସଂଖ୍ୟା ରହିଲେ ସେ ସରକାର ଗଠନ କରିପାରିବ ନାହିଁ। ଏହା ଏକ ଗଣତନ୍ତ୍ରର ଦୁର୍ଗୁଣ। ତାପରେ ଦେଖ, ବ୍ୟକ୍ତି ବା ଗୋଷ୍ଠୀ ଶାସନ। ବ୍ୟକ୍ତି ମାନେ ଗୋଟେ ଗୋଟେ ଜାଗାରେ ମାନେ ଗୋଷ୍ଠୀଗତ ଭାବରେ ଶାସନ କରାଯାଇଥାଏ। ଅର୍ଥାତ୍ ମାନେ ଯେମିତି ଆମର ପରିବାରବାଦ, ଗୋଟିଏ ପରିବାରରୁ ଚାଲିଥିବ ଶାସନ ବ୍ୟବସ୍ଥା, ବାପ ପରେ ପୁଅ, ପୁଅ ପରେ ପୁତୁରା, ଏଇଭଳି ସବୁ ଚାଲିଥିବ, ନାଇଁ କି? ତେଣୁ ଇଏ ବ୍ୟକ୍ତି ଆଉ ଗୋଷ୍ଠୀ ଶାସନ, ଇଏ ମଧ୍ୟ ଗଣତନ୍ତ୍ରର ଅନ୍ୟ ଏକ ଦୁର୍ଗୁଣ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ଅସ୍ଥିର ସରକାର। ଏ ସରକାର କେବେ ବି ସ୍ଥାୟୀ ଭାବରେ ରହିନଥାଏ, ପ୍ରତି 5 ବର୍ଷକୁ ଏହା ପରିବର୍ତ୍ତନ ହୋଇଥାଏ। ତେଣୁ ପିଲାମାନେ, ସ୍ଥାୟୀ ସରକାର ନଥାଏ, ତେଣୁ ଇଏ ସବୁବେଳେ ପରିବର୍ତ୍ତନଶୀଳ, ଯାହାଫଳରେ ଅଧିକ ଖର୍ଚ୍ଚ, ଅଧିକ ମାନେ ଦେଶ ଉନ୍ନତି କରିପାରେ ନାହିଁ। ତେଣୁ ଅସ୍ଥିର ସରକାର ଗଣତନ୍ତ୍ରର ଅନ୍ୟ ଏକ ଦୁର୍ଗୁଣ। ତାପରେ ଦେଖ, ବିଳମ୍ବ। ପିଲାମାନେ, ସବୁବେଳେ ବିଳମ୍ବ ହୋଇଥାଏ। ଠିକ୍ ଅଛି। ମାନେ ବିଳମ୍ବ ଇଏ ମଧ୍ୟ ଗଣତନ୍ତ୍ରର ଅନ୍ୟ ଏକ ଡିମେରିଟ୍ସ ବା ଦୁର୍ଗୁଣ। ବ୍ୟୟ ସାପେକ୍ଷ। ପିଲାମାନେ, ଯେତେବେଳେ ଇଲେକ୍ସନ୍ ଆସେ, ତୁମେମାନେ ଦେଖିଥିବ ପ୍ରଚାର ପ୍ରସାର ସବୁଥିରେ କେତେ ଟଙ୍କା ଖର୍ଚ୍ଚ ହେଉଥିବ, ଯେଉଁଟାକି ମାନେ ଖାଲି ଅଯଥାରେ ଖର୍ଚ୍ଚ ହେଉଛି, ନାଇଁ କି? କିନ୍ତୁ ସେତିକି ଟଙ୍କା ଯଦି ଆମର ଦେଶ ବିକାଶରେ ଯଦି ଲାଗିଥାନ୍ତା, ତାହେଲେ ଦେଶ ବହୁତ ଆଗକୁ ଯାଇଥାନ୍ତା, ନାଇଁ କି? ତେଣୁ ବ୍ୟୟ ସାପେକ୍ଷ ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଦେଖ, ଦଳୀୟ ବ୍ୟବସ୍ଥାର କୁପରିଣାମ। ଦଳୀୟ ବ୍ୟବସ୍ଥା, ଗୋଟିଏ ଦଳ ଭିତରେ ମାନେ ନିଜର କିଛି ମାନେ ମନ୍ଦ ଉଦ୍ଦେଶ୍ୟକୁ ନେଇକି ଦଳ ଭିତରେ ବିଭାଜନ, ଦଳକୁ ଭାଙ୍ଗିବା, ଏ ଦଳରୁ ଅନ୍ୟ ଦଳକୁ ଚାଲିଯିବା, ଇଏ ମଧ୍ୟ ଦଳୀୟ ବ୍ୟବସ୍ଥାର ଗୋଟେ କୁପରିଣାମ ରହିଛି ଏବଂ ଯେଉଁଟାକି ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ମାନେ ଶୋଭା ଦେଇନଥାଏ। ଠିକ୍ ଅଛି? ଏବଂ ଏହା ଗଣତନ୍ତ୍ରର ଅନ୍ୟ ଏକ ଦୁର୍ଗୁଣ। ଠିକ୍ ଅଛି? ପୁଞ୍ଜିବାଦୀମାନଙ୍କର ସରକାର। ଦେଖ ପିଲାମାନେ, ଯେଉଁମାନଙ୍କ ପାଖରେ ଅଧିକ ଟଙ୍କା ଅଛି ସେମାନେ ରାଜନୀତିରେ ଅଂଶଗ୍ରହଣ କରିବେ। ନାମକୁ ମାତ୍ର ଧନୀ ଗରିବ ସମସ୍ତେ ଗଣତନ୍ତ୍ରରେ ସାମିଲ ହେବେ, କିନ୍ତୁ ବାସ୍ତବରେ ଆମେ ଯାହା ଦେଖୁଛୁ, ଯେଉଁମାନଙ୍କ ପାଖରେ ଅଧିକ ଟଙ୍କା ଅଛି, ଠିକ୍ ଅଛି, ସେମାନେ ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଧନ ସମ୍ପତ୍ତି ନାହିଁ ସେମାନେ ମଧ୍ୟ ମାନେ ଗଣତନ୍ତ୍ରରେ ଅଂଶଗ୍ରହଣ କରିପାରୁନାହାନ୍ତି, ସେମାନେ ଦୂରେଇ ଯାଉଛନ୍ତି। ସେମାନେ ଜାଣିପାରୁଛନ୍ତି ଯେ ମୋ ପାଖରେ ଟଙ୍କା ନାହିଁ ମାନେ ମୁଁ ଜିତିପାରିବି ନାହିଁ, ଏଭଳି ମନୋଭାବ ମଧ୍ୟ ଆସିଯାଉଛି, ଯେଉଁଟାକି ଗଣତନ୍ତ୍ରର ଅନ୍ୟ ଏକ ଦୁର୍ଗୁଣ। ବର୍ତ୍ତମାନ ଦେଖ, ନେକ୍ସଟ ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ପ୍ରାୟତଃ ପ୍ରତି ପରୀକ୍ଷାରେ ଆସିଥାଏ, ଗଣତନ୍ତ୍ରର ସଫଳତା ପାଇଁ ସର୍ତ୍ତ। ଗଣତନ୍ତ୍ର ଚାପ୍ଟରରେ ଏତିକି ଇମ୍ପୋର୍ଟାଣ୍ଟ ସବୁ ରହିଛି। ଦେଖ, ଗଣତନ୍ତ୍ରକୁ ସଫଳତା କରିବା ପାଇଁ ହେଲେ ପ୍ରତ୍ୟେକ ନାଗରିକ ଗଣତନ୍ତ୍ର ବିଷୟରେ ଶିକ୍ଷା ପାଇବା ଦରକାର ଏବଂ ସମସ୍ତ ନାଗରିକ ଶିକ୍ଷିତ ହେବା ଦରକାର, ତେବେ ଯାଇ ଗଣତନ୍ତ୍ର ସଫଳ ହୋଇପାରିବ। ତେଣୁ ଶିକ୍ଷା ବ୍ୟବସ୍ଥାକୁ ସାର୍ବଜନୀନ କରାଯିବା ଉଚିତ ଏବଂ ସୁସ୍ଥ ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ। ଠିକ୍ ଅଛି? ନେକ୍ସଟ ପଏଣ୍ଟ, ଉଚ୍ଚ ନୈତିକ ଚରିତ୍ର। ଯେଉଁ ବ୍ୟକ୍ତିମାନେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରି ସରକାର ଗଠନ କରୁଛନ୍ତି, ସେଇ ସରକାରରେ ଥିବା ଯେଉଁ ବ୍ୟକ୍ତି ବିଶେଷ, ସେମାନଙ୍କର ଚରିତ୍ର ଉଚ୍ଚ ନୈତିକ ହେବା ଦରକାର, ମାନେ ହାଇଲି କ୍ୟାରେକ୍ଟର ହେଇଥିବା ଦରକାର, ହାଇଲି ମୋରାଲ କ୍ୟାରେକ୍ଟର ହେଇଥିବା ଦରକାର। ଠିକ୍ ଅଛି? ଯାହାକୁ ଆମେ ଉଚ୍ଚ ନୈତିକ ଚରିତ୍ର ବୋଲି କହିପାରିବା। ମୁକ୍ତ ଗଣମାଧ୍ୟମ, ଯେଉଁ ରିପୋର୍ଟର୍ସ ମାନେ ଅଛନ୍ତି ବା ଗଣମାଧ୍ୟମ, ଯାହାକୁ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କହୁଛୁ, ତ ସେମାନଙ୍କୁ ମୁକ୍ତ ଫ୍ରି ମାନେ ଫ୍ରି କରାଯିବା ଦରକାର, ସେମାନଙ୍କୁ ଫୁଲି ରାଇଟ୍ସ ଦେବା ଦରକାର। ସେମାନେ ଓପନଲି ଯେମିତି ସମସ୍ତଙ୍କୁ ମାନେ ସରକାରଙ୍କୁ ଓପନଲି ଯେମିତି ପ୍ରଶ୍ନ ପଚାରିପାରିବେ। ଠିକ୍ ଅଛି? ତେଣୁ ମୁକ୍ତ ଗଣମାଧ୍ୟମ ଯେଉଁଟାକି ଗଣତନ୍ତ୍ରକୁ ସଫଳ କରିବାରେ ସାହାଯ୍ୟ କରିଥାଏ, କାହିଁକି ନା ସରକାରର ଦୋଷ ଦୁର୍ବଳତା ଲୋକଲୋଚନକୁ ଆଣିଥାଏ ଏବଂ ବିରୋଧୀ ଦଳ ତାକୁ ନେଇ ସ୍ୱର ଉତ୍ତୋଳନ କରନ୍ତି। ଠିକ୍ ଅଛି? ଯାହାଫଳରେ ଗୋଟେ ଦେଶକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବାରେ ସାହାଯ୍ୟ କରିଥାଏ ମୁକ୍ତ ଗଣମାଧ୍ୟମ। ନେକ୍ସଟ ପଏଣ୍ଟ ରହିଥିଲା କ୍ଷମତା ବିକେନ୍ଦ୍ରୀକରଣ। ପିଲାମାନେ, ଜଣଙ୍କ ପାଖରେ ଯଦି କ୍ଷମତା ରହିଥାଏ ତାହେଲେ ସେ ମନ ଇଚ୍ଛା ଶାସନ କରିବ, କିନ୍ତୁ କ୍ଷମତାକୁ ଯଦି ବାଣ୍ଟିଦେବା, ଦୁଇଟି ସରକାର ଭିତରେ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବାଣ୍ଟିଦେବା, ତାହେଲେ ଉଭୟ ସରକାର ନିଜ ମାନେ ନିଜ ରାଜ୍ୟ, ନିଜ ଦେଶ ପାଇଁ ସେମାନେ କ୍ଷମତାକୁ ପ୍ରୟୋଗ କରିକି ସେମାନେ ଶାସନ କରିପାରିବେ। ଠିକ୍ ଅଛି? ଏବଂ ଶାସନ ବ୍ୟବସ୍ଥା ଶୃଙ୍ଖଳିତ ହେବ। ସୁସଂଗଠିତ ଦଳୀୟ ବ୍ୟବସ୍ଥା। ଗୋଟିଏ ଦଳ ନିଜର ଆଦର୍ଶ, ନିଜର ଦଳ ଭିତରେ ଶୃଙ୍ଖଳା ବଜାୟ ରଖିବା ଦରକାର ଏବଂ ଦଳୀୟ ବ୍ୟବସ୍ଥାକୁ ସୁସଂଗଠିତ କରିବା ଦରକାର, ଯାହାଫଳରେ ଗଣତନ୍ତ୍ରକୁ ଅଧିକ ମଜବୁତ ଏବଂ ସଫଳତା ଆଣିଦେଇପାରିବ। ଠିକ୍ ଅଛି? ନେକ୍ସଟ ପଏଣ୍ଟ ଦେଖ, ମୌଳିକ ଅଧିକାର। ଯେଉଁ ନାଗରିକମାନଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ଯେଉଁ ମୌଳିକ ଅଧିକାର ଦିଆଯାଇଛି, ବ୍ୟକ୍ତିର ଯେମିତି ମୌଳିକ ଅଧିକାରରୁ ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଗଣତନ୍ତ୍ର ଅଧିକ ଧ୍ୟାନ ଦେବା ଦରକାର, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଅଧିକ ଧ୍ୟାନ ଦେବା ଦରକାର। ଠିକ୍ ଅଛି? ତେବେ ଯାଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଅଧିକ ସଫଳ ହୋଇପାରିବ। ତାପରେ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ଦେଖ ପିଲାମାନେ, ଗଣତନ୍ତ୍ରକୁ ସଫଳ କରିବା ପାଇଁ ଏଇ ଦେଶରେ ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଛି। କାହିଁକି ନା ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦେବା ଏବଂ ନିର୍ଦ୍ଦୋଷୀମାନଙ୍କୁ ଖଲାସ କରିବା, ଏ ହେଉଛି ସ୍ୱାଧୀନ ଏବଂ ନ୍ୟାୟପାଳିକାର ଯେଉଁଟାକି ବ୍ୟବସ୍ଥା ରହିଛି। ଠିକ୍ ଅଛି? ତ ନ୍ୟାୟପାଳିକାକୁ ସ୍ୱାଧୀନ ଏବଂ ନିରପେକ୍ଷ କରାଯାଇଥାଏ। ତାପରେ ଦେଖ, ଅର୍ଥନୈତିକ ସମତା। ଦେଖ ପିଲାମାନେ, ଧନୀ ଗରିବ ଭିତରେ ଯେଉଁ ଅର୍ଥନୈତିକ ଯେଉଁ ଟଙ୍କା ପଇସାର ଯେଉଁ ପାତର ଅନ୍ତର ରହିଛି, କମ୍ ବେଶୀ ରହିଛି, ମୋଟାମୋଟି ଏକ ନିମ୍ନ ସୀମା ଭିତରେ ରହିବା ଦରକାର। ସମସ୍ତଙ୍କ ପାଖରେ ଯେଉଁ ଦାରିଦ୍ରତା ରହିଛି, ଯେଉଁ ଖାଦ୍ୟର ଅଭାବ ରହିଛି, ସେସବୁକୁ ପୂରଣ କରିବା ଦରକାର ଏବଂ ଅର୍ଥନୈତିକ ସମତା ଆସିବା ଦରକାର, ଯାହାଫଳରେ ଗଣତନ୍ତ୍ର ଅଧିକ ସଫଳ ହୋଇପାରିବ। ଏବଂ ଆଜିର ଶେଷ ପଏଣ୍ଟ ହେଉଛି ସଚେତନ ଜନତା। ଯଦି ନାଗରିକମାନେ କନସିୟସ୍ ହେବେ, ଲୋକମାନେ ଯଦି କନସିୟସ୍ ହେବେ, ଗଣତନ୍ତ୍ର କ'ଣ, ଗଣତନ୍ତ୍ର ବିଷୟରେ ଯଦି ଅଧିକ ଜାଣିବେ, ସେମାନେ ଅଧିକରୁ ଅଧିକ ଆଗ୍ରହ ହୋଇ ଗଣତନ୍ତ୍ରରେ ସାମିଲ ହେବେ ଏବଂ ଗଣତନ୍ତ୍ରର ଗୋଟିଏ ଗୋଟିଏ ଅଂଶ ହେଇପାରିବେ। ଠିକ୍ ଅଛି ପିଲାମାନେ, ଏଇ ଗୋଟିଏ ଭିଡ଼ିଓରେ ତମମାନଙ୍କର ଯେଉଁ ଗଣତନ୍ତ୍ର ବିଷୟଟି ପୁରା କମ୍ପ୍ଲିଟ୍ ହେଲା। ପିଲାମାନେ, ପୁରା କମ୍ପ୍ଲିଟ୍ ହେଲା, ମାନେ ଚାପ୍ଟର 1 ତମମାନଙ୍କର କମ୍ପ୍ଲିଟ୍ ହେଇଗଲା। ୟାରି ଭିତରେ ତମମାନେ ସର୍ଟ ଟାଇପ୍ ଏବଂ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ପାଇପାରିବ। ଠିକ୍ ଅଛି। ତ ପିଲାମାନେ, ବହୁତ ମେହନତରେ ଭିଡ଼ିଓଟି ହେଇଛି। ଯଦି ଏଇ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ତୁମ ସାଙ୍ଗସାଥିମାନଙ୍କ ପାଖକୁ। Thank you so much. Thanks for watching this video.